So welcome back to my mini vlog, ଯେଉଁଠି ଆପଣ ଆଜି ଦେଖିବେ ମୋ weight loss and muscle gain ଚ୍ୟାଲେଞ୍ଜର day 3। Ready ହେଇକି, ବ୍ରେକଫାଷ୍ଟ ସାରିକି ମୁଁ ଗଲି ଜିମ୍। ଟିକେ ୱାର୍ମ ଅପ୍ କଲା ପରେ ମୁଁ ଷ୍ଟାର୍ଟ କରିଲି ୱାର୍କଆଉଟ୍ ଫ୍ରମ୍ ବାରବେଲ୍ ସ୍କ୍ୱାଟ୍। वैसे ଜଷ୍ଟ ଲେଟିଂ you know, ମୁଁ ଆଗରୁ ବାରବେଲ୍ ସ୍କ୍ୱାଟ୍ ବେଶୀ କରେନି। ଷ୍ଟିଲ୍ ଆଜି ମୋର ଫର୍ମ ଆଣ୍ଡ ପୋଶ୍ଚର୍ କାଫି ବେଟର୍ ଥିଲା। ଆଣ୍ଡ ଏଇଠି ମୁଁ ପଜ୍ଡ ସ୍କ୍ୱାଟ୍ କରୁଥିଲି। So after three set with 10 to 12 reps ମୁଁ ଗିଭ୍ ଅପ୍ ହିଁ କରିଦେଇଥାନ୍ତି, but here we go because of ଆନନ୍ଦ ଭାଇ। He literally pushed me a lot. Then ମୁଁ କରିଥିଲି Bulgarian split lunges, stiff leg deadlift, leg curls, leg extension single ଲେଗ୍ରେ and calf raises. Leg ୱାର୍କଆଉଟ୍ରେ ହାଲତ ତ ଖରାପ ହେଇଯାଏ ସତ, but I usually don't skip it. ମୋତେ ମଜା ବି ଲାଗେ। ଦେନ୍ ଲାଷ୍ଟକୁ 30 ମିନିଟ୍ସ ୱାକ୍ କରିବିନି ଆଜି ଭାବି ହିଁ ଥିଲି, but after 12 to 13 minutes I saw ଏତେ ଜୋରରେ ବର୍ଷା ହେଲା କି ମୁଁ ଜିମ୍ରୁ ବାହାରିକି ମୋ କାର୍ ଯାଇ ବି ଆସିପାରିନଥାନ୍ତି। ମାନେ ଭଗବାନ ବି ଏଇଠି କହିଲେ, ତୁ ତ ଆଜି 30 ମିନିଟ୍ସ ଚାଲିକି ହିଁ ଯିବୁ। ଦେନ୍ ମୁଁ ଆସିଲି ଘରକୁ ଆଉ ଆସୁ ଆସୁ again parcels. This is why I love my job. Everyday କିଛି ନା କିଛି ସରପ୍ରାଇଜ୍ ମିଳୁ ହିଁ ଥିବ। ବାଇ ଦ ୱେ, ମୋତେ ଏଇ ପ୍ରିଟି ପାର୍ସଲଟା ରିସିଭ୍ ହେଇଥିଲା ସିମ୍ ଶାଢ଼ୀ ଇନଷ୍ଟା ପେଜ୍ରୁ, and they really have pretty nail collections. You need to check them once. ମୁଁ କ୍ୟାପସନ୍ରେ ତାଙ୍କର ଆଇଡ଼ିଟା ମେନସନ୍ କରିଦେବି। ଅଲସୋ ଏବେ ତ ମୋର ଏକ୍ସଟେନସନ୍ସ ଅଛି, ସୋ ପରେ ମୁଁ କେବେ ଆପ୍ଲାଏ କରିକି ବି ଆପଣଙ୍କୁ ଦେଖେଇବି। ଦେନ୍ ତାକୁ ଓପନ୍ କରିସାରିକି ପ୍ରୋଟିନ୍ ପିଇକି I had my lunch. ଲଞ୍ଚରେ ଥିଲା ଚିକେନ୍ ସାଲାଡ଼, ରୋଟି ଆଣ୍ଡ ଅଳ୍ପ ରାଇସ୍। ତାପରେ ଟିକେ କାମ ଥିଲା, ତାକୁ ସାରିକି ସ୍କ୍ରିପ୍ଟିଂ କରିକି ମୁଁ ଚାଲିଲି ଆଫ୍ଟରନୁନ୍ ନ୍ୟାପ୍ ନେବାକୁ। ବଟ୍ 2 ମିନିଟ୍ସ ବି ଆଖି ଲାଗିଛି କି ନାହିଁ, ଆଉ ଗୋଟେ ପାର୍ସଲ୍ ଆସିକି ପହଞ୍ଚିଗଲା। ଏବେ ନିଦ ତ ଭାଙ୍ଗି ହିଁ ଗଲା ଆଉ ଶୋଇ ବି ହେଲାନି। ଷ୍ଟିଲ୍ ଟିକେ ଏପଟ ସେପଟ ହେଇକି ଇଭିନିଂରେ ଏଇଠି I did my skin care. ତାପରେ ଇଭିନିଂ ସ୍ନାକ୍ରେ I had banana and almond. ତାପରେ ଏଇଠି ରାତିରେ ମୁଁ ଖାଇଲି boiled chicken with some curd ଆଉ ଏୟାର ଫ୍ରାଏଡ଼୍ ପଟାଟୋ। ଏତିକି ପରେ now time to sleep. Good night, everyone. Stay hydrated, keep smiling and see you on another vlog.